ଦୀର୍ଘ 7 ବର୍ଷ ପରେ ଭାରତକୁ ଆସିଛି ପାକିସ୍ତାନ କ୍ରିକେଟ ଟିମ୍। ଆସନ୍ତା ମାସରେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ପାକିସ୍ତାନ ଦଳ ଗତକାଲି ରାତିରେ ହାଇଦ୍ରାବାଦରେ ପହଞ୍ଚିଛି। ଅଧିନାୟକ ବାବର ଆଜମ ଏବଂ ପୁରା ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଭିସା ମିଳିବାରେ ବିଳମ୍ବ ହେବା ଯୋଗୁଁ ପାକିସ୍ତାନ ଟିମ୍ ବିଳମ୍ବରେ ଭାରତରେ ପହଞ୍ଚିଛି। ଆସନ୍ତାକାଲି ପାକିସ୍ତାନ ଟିମ୍ ହାଇଦ୍ରାବାଦରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ ଏବଂ ଅକ୍ଟୋବର 3 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ। ତେବେ ଆସନ୍ତା ଅକ୍ଟୋବର 9ରୁ ନଭେମ୍ବର 19 ତାରିଖ ମଧ୍ୟରେ ଭାରତରେ ଆଇସିସିର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଦୁଇ ଦେଶ ମଧ୍ୟରେ ସୀମା ଏବଂ ଆତଙ୍କବାଦକୁ ନେଇ ବିବାଦ ଚାଲିଥିବା ବେଳେ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳଙ୍କୁ ଏକାଠି ଦେଖିବାକୁ ମିଳିବ। ଅନ୍ୟପଟେ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଥିବା ସିରିଜକୁ ଜିତିଛି ଭାରତ। ଗତକାଲି ରାଜକୋଟରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ ଭାରତକୁ 66 ରନ୍ରେ ହରାଇଛି। ଏହାସହ ସିରିଜକୁ ଭାରତର କ୍ଲିନ୍ସୁଇପ୍ ଲକ୍ଷ୍ୟ ଚୁରମାର ହୋଇଛି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭଲ ପ୍ରଦର୍ଶନ ସତ୍ତ୍ୱେ ଭାରତ ମ୍ୟାଚ୍ ଜିତିପାରିନାହିଁ। ରୋହିତ ଶର୍ମା 81 ରନ୍ କରିଥିବା ବେଳେ ବିରାଟ କୋହଲି ଅର୍ଦ୍ଧଶତକ ରନ୍ କରିଥିଲେ। ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରି 50 ଓଭରରେ 7 ୱିକେଟ୍ ହରାଇ 352 ରନ୍ କରିଥିଲା। ଦଳ ପକ୍ଷରୁ ମିଚେଲ ମାର୍ଶ 96 ରନ୍ କରିଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ତିନୋଟି ୱିକେଟ୍ ନେଇଥିଲେ। ଭାରତ ପ୍ରଥମେ ଭଲ ଖେଳିଥିଲେ ବି 49.4 ଓଭରରେ 286 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। Bureau report, NNS Odia.